ଆଜି ଝାରସୁଗୁଡ଼ା ଜିଲ୍ଲା ପରିଷଦ ଜୋନ୍ମାନଙ୍କ ମଧ୍ୟରୁ ତିନୋଟି ଜୋନ୍ର ମତଗଣନାର ଫଳାଫଳ ପ୍ରକାଶ ପାଇଯାଇଛି। ବର୍ତ୍ତମାନ ସୁଦ୍ଧା ତଥା ଶେଷ ସୁଦ୍ଧା ଲଇକେରା ଜୋନ୍ 2କୁ ଯଦି ଦେଖିବା, ତାହେଲେ ବିଜେଡ଼ିର ଅଞ୍ଜୁକ୍ତା ବେହେରା 8492 ଖଣ୍ଡ ଭୋଟ ପାଇ ଜୟଯୁକ୍ତ ହୋଇଛନ୍ତି। ତାଙ୍କ ତଳକୁ ଅଛନ୍ତି ବିଜେପିର ସଂଯୁକ୍ତା ଓରାମ, ସେ ପାଇଛନ୍ତି 6302 ଖଣ୍ଡ ଭୋଟ। କଂଗ୍ରେସର ସନ୍ତୋଷିନୀ କିଷାନ 763 ଖଣ୍ଡ ଭୋଟ ପାଇଛନ୍ତି। ଯଦି ଆମେ ଲଖନପୁର ଜୋନ୍ 2କୁ ଦେଖିବା, ତାହେଲେ ଲଖନପୁର ଜୋନ୍ 2ରେ ଅକ୍ଷୟ ସାହୁ ବିଜେଡ଼ି ପ୍ରାର୍ଥୀ 17,733 ଖଣ୍ଡ ଭୋଟ ପାଇ ଜୟଯୁକ୍ତ ହୋଇଥିଲା ବେଳେ ବିଜେପିର ଉତ୍ତମ ନେଗି ତାଙ୍କ ତଳକୁ 6962 ଖଣ୍ଡ ଭୋଟ ପାଇଛନ୍ତି ଏବଂ ସେଠାରେ ସିପିଆଇର ଯୋଗେନ୍ଦ୍ର ମାଝୀ 1279 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସର ବେଣୁଧର ଭୋଇ 876 ଖଣ୍ଡ ଭୋଟ ପାଇଛନ୍ତି। ତା ବେଣୁଧର ଭୋଇଙ୍କ ଭୋଟରୁ ଅଧିକ 1085 ଖଣ୍ଡ ଭୋଟ ନାକଚ ହୋଇଯାଇଛି। ଝାରସୁଗୁଡ଼ା ଜୋନ୍ 2ରେ ନୀଳାମ୍ବର ଭୋଇ ବିଜେଡ଼ି ପ୍ରାର୍ଥୀ 15,902 ଖଣ୍ଡ ଭୋଟ ପାଇ ଜୟଯୁକ୍ତ ହୋଇଥିଲା ବେଳେ ବିଜେପିର ହେମରଞ୍ଜନ ସିଂ 6817 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସ ପାଇଛି ଜଗଦୀଶ ପାତ୍ର ପାଇଛନ୍ତି 669 ଖଣ୍ଡ ଭୋଟ। ତାଙ୍କ ଭୋଟ ଠାରୁ ଅଧିକ 1126 ଖଣ୍ଡ ଭୋଟ ନାକଚ ହୋଇଯାଇଛି। ଏହିଭଳି ଭାବରେ ଲଇକେରା ଜୋନ୍ 2ରୁ ବିଜେଡ଼ି ପ୍ରାର୍ଥୀ ଅଞ୍ଜୁକ୍ତା ବେହେରା, ଝାରସୁଗୁଡ଼ା ଜୋନ୍ 2ରୁ ବିଜେଡ଼ି ପ୍ରାର୍ଥୀ ଦିଗାମ୍ବର ଭୋଇ ଏବଂ ଲଖନପୁର ଜୋନ୍ 2ରୁ ବିଜେଡ଼ି ପ୍ରାର୍ଥୀ ଶ୍ରୀ ଅକ୍ଷୟ ସାହୁ ନିଜର ଜୟଯାତ୍ରା ଜାରି ରଖି ବିଜୟ ହୋଇଛନ୍ତି।